ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଗୋଟିଏ ନ୍ୟୁଜ୍ ଅପଡେଟ୍ ଆସିଛି। ଦେଖିପାରୁଥିବେ, ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଯାହା ଆକାଉଣ୍ଟକୁ ଟଙ୍କାଟିଏ ଯାଇନି, କ'ଣ ହେବ ଦେଖନ୍ତୁ, ତଳେ ଅଛି ଦେଖନ୍ତୁ। ସୁଭଦ୍ରା ଯୋଜନାରେ ଆଜି ଖାତାକୁ ଟଙ୍କାଟିଏ ଆସିନଥିଲେ ଟେନସନ୍ ନିଅନ୍ତୁନି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଅପଡେଟ୍, ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଅଧିକାଂଶ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯାଇଥିବା ବେଳେ ଅନେକ ଏହି ଟଙ୍କା ପାଇନାହାନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏ ବାବଦରେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି ପ୍ରଭାତୀ ପରିଡ଼ା। ସବୁ ହିତାଧିକାରୀଙ୍କୁ ପ୍ରଥମ କିସ୍ତି 17 ତାରିଖରେ ଦିଆଯିବ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇନି, ସେମାନେ ବ୍ୟସ୍ତ ହେବାର ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। 17 ତାରିଖ ପରେ ଯାଞ୍ଚ କରି ଟଙ୍କା ପଠାଯିବ। ସୁଭଦ୍ରା ଯୋଜନାରୁ କେହି ବଞ୍ଚିତ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଭାତୀ ପରିଡ଼ା। ଆଉ 17 ତାରିଖରେ ଆସିବ ପୁରା ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି କହିଲେ ନ ସରେ, କାରଣ ଟେଷ୍ଟିଂ ପାଇଁ ଆକାଉଣ୍ଟକୁ ଟଙ୍କାଟି ଆସିବା ପରେ ପୁରା ଟଙ୍କା ଆସିବା ପକ୍କା ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାଙ୍କ ଆକାଉଣ୍ଟରେ ଏଭଳି ଟଙ୍କାଟିଏ ଜମା ହୋଇଛି। ସେପଟେ ଭୁବନେଶ୍ୱରରେ ସୁଭଦ୍ରା ରଥ ଗଡ଼ିଥିବା ବେଳେ ଯୋଜନାର ଦ୍ୱନ୍ଦ୍ୱ ଦୂର ପାଇଁ କହିଥିଲେ ମେୟର। ତେବେ ଆପଣମାନେ ଜାଣି ରଖନ୍ତୁ ଯେ ଯେଉଁମାନଙ୍କର ବି ଟଙ୍କା ଆସିନାହିଁ ବା ଟଙ୍କାଟିଏ ଆସିନାହିଁ, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ ସୁଭଦ୍ରା ଟଙ୍କା ବା ସେମାନେ ୱରିଡ୍ ହୁଅନ୍ତୁ ନାହିଁ, ସେମାନଙ୍କୁ ବି ଟଙ୍କାଟିଏ ବା ସୁଭଦ୍ରା ଯୋଜନାର ମିଳିବ ଟଙ୍କା। ତେବେ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।